ନବବର୍ଷ, ଏଇ ନବବର୍ଷରେ ଆଜି ମୁନ୍ ଟିଭି, ମୁନ୍ ଟିଭି ଡିଜିଟାଲ ଯୋଉ ଚିତ୍ରଲେଖା ଭିଡ଼ିଓକୁ ଲୋକାର୍ପଣ କରୁଛି, ସେଥିପାଇଁ ସମସ୍ତ ଆପଣମାନଙ୍କର ଉପସ୍ଥିତିକୁ ଧନ୍ୟବାଦ। ବର୍ତ୍ତମାନ ଆଜିର ଆମର ଯୋଉମାନେ ଆମ ପାଖରେ ଅଛନ୍ତି, ସମସ୍ତେ ଦି ଦି ପଦ କହିବା ପାଇଁ ଅନୁରୋଧ କରୁଛି। ମୁଁ ପ୍ରଥମେ ଅନୁରୋଧ କରୁଛି ବିଜୟ ବାବୁ, ଆପଣ ଦି ପଦ କୁହନ୍ତୁ।
ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ମୁନ୍ ଟିଭି ଓଡ଼ିଶା ତରଫରୁ ସମସ୍ତଙ୍କୁ ମୁଁ ବିଜୟ କୁମାର ଅଭିନନ୍ଦନ ଜଣାଉଛି।
ମୋର ସବୁ ବଡ଼ ଭାଇମାନଙ୍କୁ ହୃଦୟରୁ ନମସ୍କାର। ଆଉ ଯଦି କଥା କହିବି, ମୁଁ ପ୍ରଥମେ ଧନ୍ୟବାଦ ଦେବି ମୁନ୍ ଟିଭିକୁ, କାରଣ ମୁନ୍ ଟିଭି ନିହାତି ଭାବରେ ଆଗରୁ ବହୁତ ଗୁଡ଼ାଏ ବଡ଼ ବଡ଼ ପ୍ରୋଜେକ୍ଟ କରିସାରିଛି। ଆଉ ଏଇଟା ଗୋଟେ ବଡ଼ ପ୍ରୟାସ, ଯାହାକି ଏ ସମୟରେ ଯେହେତୁ ଆମେ ୟୁଟ୍ୟୁବରେ ସମସ୍ତେ ଅଛନ୍ତି, ଏବେ ସମୟରେ ଆମେ ମ୍ୟୁଜିକ୍ ଭିଡ଼ିଓକୁ ଆମେ ଯେତେବେଳେ ସମସ୍ତେ ଫୋକସ୍ ଦେଉଛନ୍ତି, ସେଇ ସମୟରେ ମଧ୍ୟ ମୁନ୍ ଟିଭି ପଛରେ ରହିନାହିଁ। ଆମେ ପ୍ରୟାସ କରିଛୁ ଯେ ଯେଉଁ କଥା କହୁଥିଲେ ସେଠୀ ଭାଇ, ଯେଉଁ କଥା କହୁଥିଲେ, ଆମେ ଆଗକୁ ପ୍ରତ୍ୟେକ ମାସରେ ତିନିଟା ଚାରିଟା ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଦେବୁ। ଆଉ ଏଇ ଗୀତଟି ଯଦି କହିବି, ଚିତ୍ରଲେଖା କଥା କହିବି ଯେ ବୈଦା ଭାଇ ଟୋଟାଲି ଚିତ୍ର ଆଦର ଆଙ୍କି ଦେଇଛନ୍ତି, କାରଣ ସେ ସବୁ ସମୟରେ ତାଙ୍କର ସୁନ୍ଦର ସୁନ୍ଦର ଯେଉଁ ମ୍ୟୁଜିକ୍ରେ ଆଉ କଣ୍ଠଦାନ କରିଛନ୍ତି କୁଲଦୀପ ଆଉ ଯାଜ୍ଞସେନୀ କଣ୍ଠଦାନ କରିଛନ୍ତି, ଅଭିନୟ ଯିଏ କରିଛନ୍ତି ରାଜେଶ ଆଉ ଡାଇନା। ଡାଇନା ଖୁବ୍ ଶୀଘ୍ର ଆମ ପାଖରେ ଆସି ପହଞ୍ଚିବେ। ଆଉ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ମୋର ଯେଉଁ ମିଡ଼ିଆ ବନ୍ଧୁମାନେ ପ୍ରତ୍ୟେକ ସମୟରେ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତେଣୁ
ସଚିବ ଭାଇ, ବିନି ଭାଇଙ୍କୁ କେବେ ପ୍ରଡ୍ୟୁସର ଭାଇ ଭାବିନି, କାରଣ ମୋ ବଡ଼ ଭାଇ ସେମାନେ। ମୋ କ୍ୟାରିୟର ଆରମ୍ଭରୁ ତାଙ୍କ ପାଖରେ ଅଛି। ତେଣୁ ଏଇଟା ମୁଁ ପ୍ରଡକ୍ସନ ହାଉସ୍ କରେ ନା ମୋ ଘର କଥା। ତେଣୁ ଯେତେବେଳେ ଇଚ୍ଛା ଆସେ, ଯୋଉଠି ଯାହା ଯେତେବେଳେ କାମ ଥାଏ, ଭାଇ ଆଜି ଏଇଆ କରିବା, ହଁ କରିବା। ତେଣୁ ମୁଁ ନିହାତି ମୋ ଘର ପାଇଁ ଗର୍ବ ଅନୁଭବ କରିବି ଯେ ମୋ ଘରେ ମୁଁ ଅଛି, ମୋ ଘରେ କଥା। ତେଣୁ ସେଇ ଭଲ ପାଇବା ତାଙ୍କର ଅଛି। ଆଉ ଆଲବମ୍ କଥା ଆସିଲେ, ଯେହେତୁ କିଛି ନୂଆ କରିବା ପ୍ରଚେଷ୍ଟା ସବୁବେଳେ ଥାଏ, ତେଣୁ ଟୋଟାଲ ଟିମ୍ ୱାର୍କରେ ଗୀତ ବହୁତ ଭଲ ହେଇଛି। ସେ ଗୀତ ଲେଖା ହଉ, ମ୍ୟୁଜିକ୍ ହଉ, ସିଙ୍ଗର ହଉ ବା ଡିରେକ୍ସନ ପାର୍ଟରୁ ବୋଉ ବାବୁଙ୍କ କାମ ହଉ, ଯୋଉଠି କିଛି ନୂତନ ଥାଏ, ସେ ସଫଳତା ଆମେ ନିହାତି ଆଶା କରିବା। ଆଉ ଭାରି ବଡ଼ କଥା ହେଉଛି ଏଥିରେ ଯେ ଆମେ ନିହାତି ସବୁ ଗୀତ, ସବୁ ଶବ୍ଦ କେବଳ ଓଡ଼ିଆ, ନା ହିନ୍ଦୀ ନା ଇଂଲିଶ, କାରଣ ଏବେ ସେ ଟ୍ରେଣ୍ଡ ଚାଲିଛି ଯେ ଆମେ କେବଳ ଓଡ଼ିଆ ଗୀତ ଭଲ ପାଇବା ଆଉ ଚେଷ୍ଟା କରୁଛୁ ନିଛକ ଓଡ଼ିଆ ଗୀତ କରିବା ପାଇଁ, କିନ୍ତୁ ଟ୍ୟୁନରେ କିଛି ଟ୍ରେଣ୍ଡ ନିହାତି କରିବା କରିଛୁ। ଆଶା କରିବୁ ଆପଣମାନେ ଯୋଉ ଭଲ ପାଇବା ଆମକୁ ଦେଇଛନ୍ତି, ଯୋଉ ଭଲ ପାଇବା ମୋତେ ଆଗରୁ ଅନ୍ୟ ମାନେ ଦେଇଛନ୍ତି, ଏ ଗୀତରେ ମଧ୍ୟ ସେ ଭଲ ପାଇବା ଦେବେ ଏବଂ ଆମ ଟୋଟାଲ ଟିମ୍କୁ ଆଶୀର୍ବାଦ କରିବେ। ଧନ୍ୟବାଦ।
ସମସ୍ତଙ୍କୁ ମକର ସଂକ୍ରାନ୍ତିର ଶୁଭ ଅଭିନନ୍ଦନ। ଆଜି ମୁନ୍ ଟିଭିର ଏଇ ଚିତ୍ରଲେଖା ଗୀତଟି ଆମେ ଏଇ ଶୁଭ ମୁହୂର୍ତ୍ତରେ ରିଲିଜ କରିବାକୁ ଚାହୁଁଛୁ। ଆମେ ବିଶେଷ ଖୁସି, କାହିଁକି ନା ଯୋଉଠୁ ଆମେ କ୍ୟାରିୟର ଆରମ୍ଭ କରିଥିଲୁ ମ୍ୟୁଜିକରୁ, ଆଜି ଫିଲ୍ମ କଲା ପରେ ଫେର ମ୍ୟୁଜିକ କରୁଛୁ। ସେଥିପାଇଁ ବି ଆହୁରି ଖୁସି, କାହିଁକିନା ଏଇଥିରୁ ଆମର ବେସ୍, ଆମ କ୍ୟାରିୟର ଆମେ ଆରମ୍ଭ କରିଛୁ। ଆଉ ବିଶେଷ ଖୁସି, ବୈଦ୍ୟ ବାବୁ ବି ସେତେବେଳେ ଆମ ମ୍ୟୁଜିକ ଭିଡ଼ିଓ କରୁଥିଲେ, ଏବେ ଫିଲ୍ମ ତାଙ୍କର 24 ଘଣ୍ଟା ବ୍ୟସ୍ତ, ତା ଭିତରେ ବି ସେ ଆମ ପାଇଁ ମ୍ୟୁଜିକ ଭିଡ଼ିଓ କରୁଛନ୍ତି। ସେଥିପାଇଁ ବି ଧନ୍ୟବାଦ। ସେ ସମ୍ପର୍କକୁ ବୁଝିପାରନ୍ତି, କାହିଁକିନା ଲୋକମାନେ ଉପରୁ ଉପରୁ ଗଲେ ତଳ କଥା ମନେ ରଖନ୍ତିନି। ସେଇ ଭିତରେ ବୈଦ୍ୟ ବାବୁ ନୁହନ୍ତି, ଯେତେ ଉପରୁ ଗଲେ ବି ସେ ଆମକୁ ମନେ ରଖୁଛନ୍ତି। ଆମେ ଯେତେବେଳେ ଡାକିଲେ ଆସି ପହଞ୍ଚନ୍ତି।
ପ୍ରଣୟ ଭାଇ କହୁନାହାନ୍ତି। ହଉ, ଗୋଟେ ଫଟୋ ନେବା ଟିକେ ସମସ୍ତେ।
ସତୀ ଭାଇ ବର୍ତ୍ତମାନ ଗାଇବେ ଚିତ୍ରଲେଖା।